ନରସିଂହପୁର ବ୍ଲକ ନୂଆପଡ଼ା ପଞ୍ଚାୟତରେ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ତାଲିକାଭୁକ୍ତ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଯୋଗ୍ୟ ହିତାଧିକାରୀମାନେ ଟାୟାର ଜାଳି ନୂଆପଡ଼ା ଛକ ନିକଟରେ 65 ନମ୍ବର ରାଜ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଆଠଗଡ଼ରୁ ନରସିଂହପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟପଟେ କିଛି ସମୟ ପୂର୍ବରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ସମିତି ସଭ୍ୟ ଓ ଜିଆର୍ଏସ୍କୁ ମଧ୍ୟ ପଞ୍ଚାୟତ ଅଫିସରେ ତାଲା ପକାଇଥିଲେ। ପରେ ଏବିଡିଓ ଉଷାରାଣୀ ଜେନା ଘଟଣାସ୍ଥଳରେ ପହଞ୍ଚି କିଛି ଘର ତଦନ୍ତ କରି ପୁନଃ ତଦନ୍ତ କରାଯିବ ବୋଲି କଥା ଦେଇଥିଲେ।
ବର୍ତ୍ତମାନ ବିଡିଓ ଆସିକି ସେ ଇନକ୍ୱାରି କରିବ ପ୍ରତି ଘର। ସେ ଗାଁର ଗାଁ ସବୁ ଘର ଘର ଇନକ୍ୱାରି ହବ, ନହେଲେ ବ୍ଲକ ତାଲା ବ୍ଲକ।
ଅନ୍ନପୂର୍ଣ୍ଣା ସାହୁ, ଜିଆର୍ଏସ୍ ନୁଖାପଡ଼ା।
ଆଚ୍ଛା, କ'ଣ କହିବେ, ଆଜି ଗ୍ରାମବାସୀମାନେ ତାଲା ପକେଇଛନ୍ତି ଆପଣଙ୍କୁ?
ଲୋକମାନଙ୍କର ନାଁ କଟିଯାଇଛି, ସେଇଥିପାଇଁ ତାଲା ମାରିଛନ୍ତି।
ଆପଣ କାହାକୁ ଜଣେଇଲେଣି?
କହୁନ ସେଟା।
ଭିଏଲ୍ଡବ୍ଲ୍ୟୁଙ୍କୁ ଜଣେଇଛି, ତାପରେ ବିଡ଼ିଓ ସାର୍ଙ୍କୁ ଜଣେଇଛି। ଭିଏଲ୍ଡବ୍ଲ୍ୟୁ ସାର୍ ବିଡ଼ିଓ ମ୍ୟାଡ଼ାମଙ୍କୁ ଜଣେଇଛନ୍ତି।
କ'ଣ କହିଲେ?
ସେ ତାର ପଦକ୍ଷେପ ନେବେ।
କ'ଣ ଲୋକମାନଙ୍କ ଅଭିଯୋଗ ଯେ ଆପଣମାନେ ଜାଣି ଶୁଣିକି ତାଙ୍କର ନାଁ କାଟି ଦେଇଛନ୍ତି?
ନାଇଁ, ବିଷୟରେ ମୁଁ କହିପାରିବିନି। ଯାହା ନାଁ ତ କିନ୍ତୁ ଅଛି, ୱେଟିଂରେ କିଛି ଲୋକଙ୍କର ନାଁ ଅଛି।
ନାଇଁ, ଲୋକ କିନ୍ତୁ ଅଭିଯୋଗ କରୁଛନ୍ତି ଆପଣମାନେ କାହା ନିର୍ଦ୍ଦେଶରୁ, କାହା କଥାରେ ଆପଣ କାଟି ଦେଇଛନ୍ତି।
ନାଁ ଥିଲା, କାଟି ଦେଇକିନା।
ଦବ କି ଘର କିଛି ନାହିଁ, ଗଳୁଛି, ବାଗି ଯାଇଛି। ଏ ଭିତରେ ସରପଞ୍ଚ କୁହାହେଇଥିଲା।
ତିନି ଥର କହିଛୁ।
ତିନି ଥର କହିଛୁ, ଶୁଣୁନାହାନ୍ତି।
ଘର ଟିକେ ପାଇଁ।
ଘର ଟିକେ ପାଇଯାଇଛି, ଆଉ ପୁଅ ନାହାନ୍ତି, ଘଇତା ନାହିଁ, କେହି ନାହାନ୍ତି।
ଲକ୍ଷ୍ମୀ ପ୍ରଧାନ, କେନ୍ଦୁପଲ୍ଲୀ। ବାତ୍ୟା ଆସିଲା ଯେ ମୋ ଘର ଭାଙ୍ଗିଗଲା। ଆର୍ I, BDO ସମସ୍ତେ ଆସିକି ଦେଖିକି ଗଲେ, ଫଟୋ ଉଠେଇକି ନେଲେ, ସାମ୍ବାଦିକ ବି ଆସିକି ଦେଖିକି ଗଲେ। କହିଲେ ତମକୁ କିଛି ମିଳିବ। କିନ୍ତୁ ମତେ ଆଜି ଯାହା କିଛି ଅର୍ଥ ମିଳିନି। କିନ୍ତୁ ମତେ କହିଲା ଯେ ତମ ନାଁ ଲିଷ୍ଟରେ ଅଛି, କିନ୍ତୁ ଦେଖିଲା ବେଳକୁ ଲିଷ୍ଟରେ ନାଁ ନାହିଁ। ସବୁବେଳେ ଠକିଲା। ଜିଆରସି ଆମର ମୋ ଲିଷ୍ଟରେ ନାଁ ନାହିଁ। ଆମକୁ ଘରେ ଇନ୍ଦିରାବାସ ସହଯୋଗ କିଛି ଦେଲେ ତାଲା ଖୋଲିବୁ, ନହେଲେ ଖୋଲିବୁନି। ଆଉ କ'ଣ?
ନାଁ ହେଉଛି ହାରାବତୀ ବେହେରା। ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ବାଲା, କିନ୍ତୁ ମୋର ପୁଅ ଝିଅ, ଆମର ଗରିବ ଲୋକ, ଆମେ ଖଟି କଲେ ଖାଉଛୁ। କିନ୍ତୁ ମୋର ପଇସା ନେଇଥିଲେ 10,000, 5,000 ଟଙ୍କା ନେଇଥିଲେ, ମୋତେ ମାଗିଥିଲେ 10,000 ଟଙ୍କା। କିନ୍ତୁ ଆମେ ଗରିବ ଲୋକ, ଯେହେତୁ ମୋର ହ୍ୟାଣ୍ଡିକ୍ୟାପ୍ ବାବୁ, ମୁଁ କେଉଁଠୁ ଆଣିବି ପଇସା? ପାଞ୍ଚ ଭିକାରୀ, ଆମ ଭିକାରୀ ନେଇଥିଲା। କିନ୍ତୁ ସରପଞ୍ଚକୁ ବହୁତ ଥର ଦେଖେ ଡାକିଛି, ସରପଞ୍ଚ ଦେଖିଛନ୍ତି, କାଉନସିଲର ଗାଣ୍ଡୁ ବି ଯାଇକି ଦେଖିଛନ୍ତି। ନା ହଁ, ତମକୁ ଦବା, ତମକୁ ଦବା ଦବା ବୋଲି ମୋର କେତେ 10 ବର୍ଷ ବିତିଗଲା। ସବୁବେଳେ କହୁଛନ୍ତି ତମେ ଦବା ଦବା। ସିଏ ଆମ ଗାଁର ମୁଖ୍ୟ ହେଇକି ଆଣୁଛନ୍ତି, ସବୁ ଘର ଦ୍ୱାର ଆଣୁଛନ୍ତି। ସେ ମାଗିଥିଲେ ଆମକୁ 10,000 ଟଙ୍କା। ଆମେ ତ ଗରିବ ଲୋକ, ଦେଇପାରିବୁନି 10,000 ଟଙ୍କା। ଆମେ ଆଣିକି 10,000 ଟଙ୍କା ଦେବୁ କେଉଁଠୁ? ମୁଁ କହିଲି, ଦେଖ, ମୁଁ ଗରିବ ଲୋକ, ମୁଁ ଦେଇପାରିବିନି। ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ବାଲା, ମୁଁ ରୋଜଗାର କଲେ, ଖଟିଲେ କଲେ ଖାଇବି। ମୋର ପିଲାଙ୍କୁ ନେଇକି ସଂସାର କେମିତି ଚଳିବି, ସେଇଟା ମୁଁ ନିଜେ ଅନୁଭବ କରିବି। ତାହେଲେ ମୁଁ ତାଙ୍କୁ ଦେବି କେମିତି? ମୁଁ ଦେବି କେମିତି? ଯଦି ମୋତେ ମାଗିଲେ, ମୁଁ କହିଲି ମୁଁ ପଇସା ଦେଇପାରିବିନି, ଆପଣ ଘର ଦିଅନ୍ତୁ, ଘର ଦେଲେ ମୁଁ କରିବି। କିନ୍ତୁ ମୋର ଘର ଆସିନି ବୋଲି ମୁଁ ସେଇଥିଲାଗି ଆସିଛି।
ତାପରେ ରାସ୍ତାରୋକ ହଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।